Watching me in Oliflex. ଆଜି ମୋ ପାଖେ ପୁଣି ଆଉଥରେ ଆଉ ଗୋଟେ କ୍ୟାପସୁଲ୍ ଅଛି ଆଣ୍ଡ ଆପଣମାନେ ତ ଜାଣିଛନ୍ତି ମୋ କ୍ୟାପସୁଲ୍ରେ କ'ଣଟା ଥାଏ ଆଣ୍ଡ ସେ ଜିନିଷଟା ତ ଆପଣ ଜାଣିଛନ୍ତି, ଆଉ କାହିଁକି କହିବି, ଫିର୍ ବି କହିଦେଉଛି। ମୋ capsule contains only love, pure and only love, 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 lots of love. ତ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଟିପ୍ ଦେବି କି ଝିଅମାନଙ୍କୁ କେଉଁ ଟାଇମ୍ରେ ଫ୍ଲର୍ଟ କରିବା ଉଚିତ ନୁହେଁ। ତ ମୁଁ ଆପଣମାନଙ୍କୁ ପାଞ୍ଚଟା ପଏଣ୍ଟ କହିବି, so you have to remember that କି ଝିଅମାନଙ୍କୁ କେଉଁ ଟାଇମ୍ରେ ଫ୍ଲର୍ଟ କରିବା କଥା ନୁହେଁ, ସୋ that ଆପଣ ସେ ଜିନିଷଟା ମନେ ରଖିଲେ ଝିଅମାନେ ବି ଆପଣଠୁ ଡିସଆପଏଣ୍ଟ ହେବେନି କି ଆପଣମାନେ ବି ଆପଣଠୁ ଫ୍ଲର୍ଟିଂ କରିବାରେ ଡିସଆପଏଣ୍ଟ ହେବେନି। ସୋ ମୋ ପଏଣ୍ଟ ନମ୍ବର 1 ହେଉଛି କି ଯଦି ଗୋଟେ ଝିଅର ମୁଡ୍ ଅଫ୍ ଅଛି and she is not interested to talk to you, ଆପଣ ତା ସାଙ୍ଗେ ଜମା ହେଲେ ଫ୍ଲର୍ଟ କରିବେନି। Give her time, give her space. ତାଙ୍କୁ ଟାଇମ୍ ଦିଅ, ସ୍ପେସ୍ ଦିଅ, ଦେନ୍ ନର୍ମାଲି କଥା ହୁଅ। ଆଣ୍ଡ ଆପଣ ଯଦି ଷ୍ଟଡି କଲେ କି ତାର ମାଇଣ୍ଡ ଠିକ୍ ହେଇଗଲାଣି, ଦେନ୍ ଧୀରେ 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 ଫ୍ଲର୍ଟ କର, ବଟ୍ ଇନ୍ ଲିମିଟ୍। ମୋର ସେକେଣ୍ଡ ପଏଣ୍ଟ ହେଉଛି କେବେ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ ସାଙ୍ଗେ ଫ୍ଲର୍ଟ କରିବ ନାହିଁ, because ସେମାନେ ପସନ୍ଦ କରନ୍ତି କି ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ ଆଉ ଆପଣ ତାଙ୍କର ଆପଣଙ୍କ ଫ୍ଲର୍ଟ ୱେରେ ଫ୍ଲର୍ଟ କଲେ ସେମାନଙ୍କୁ ଜମା ଭଲ ଲାଗିବନି। Try to be practical in your sense, even ତାଙ୍କୁ ବି ଭଲ ଲାଗିବ ଆଉ ଆପଣଙ୍କ ଫ୍ଲର୍ଟଟା ବି ମାହିର ହେଇଯିବ, ମାନେ କାମୟାବ ହେଇଯିବ କହିବାକୁ ଗଲେ। And the third point is କେବେ ବି କେଉଁ ଝିଅକୁ ଫୋର୍ସ କରିବନି if she is not talking to you. ତାଙ୍କୁ ଯଦି ଭଲ ଲାଗୁନି ଆପଣଙ୍କ ଫ୍ଲର୍ଟିଂ ୱେଜ୍ ଗୁଡ଼ା, ଦେନ୍ କେବେ ବି ତା ସାଙ୍ଗେ ଫୋର୍ସ କରିବନି କି ଆପଣ ତା ସାଙ୍ଗେ ଫ୍ଲର୍ଟ କରୁଥିବେ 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 ଆଣ୍ଡ ସେ ତୁମକୁ ଆପଣଙ୍କୁ ରିପ୍ଲାଏ ଦେଉନଥିବ, ତାହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ, ସେ ପଡ଼ିବନି, ଆପଣଙ୍କ କେସ୍ ଲାଗିଯିବ। ସୋ ଟିକେ ବାଗେଇ ଜାଗେଇକି ଫ୍ଲର୍ଟ କରିବେ। ଆଉ ଫୋର୍ଥ ପଏଣ୍ଟ ଏଇଟା କି ଯଦି ଆପଣଙ୍କ ସାଙ୍ଗ ୟା କିଏ ବି କ୍ଲୋଜ୍ ୱାନ୍ ଅଛି, ତାର ଭଉଣୀ, ସ୍ପେଶାଲି ତା ଭଉଣୀ, କେବେ ହେଲେ ବି ଫ୍ଲର୍ଟ କରିବେନି, କାହିଁକି ନା ଆପଣଙ୍କ ଯେଉଁ ରିଲେସନ୍ ଥିବ ତା ସେଇ ସାଙ୍ଗ ୟା ସେଇ କ୍ଲୋଜ୍ ୱାନ୍ ସାଙ୍ଗେ, ସେଇଟା ବି ଭାଙ୍ଗିଯିବ, ତା ଦେହରେ ଆପଣଙ୍କର ଫ୍ଲର୍ଟିଂଟା ବି ଅନସକ୍ସେସଫୁଲରେ ପଳେଇବ। ତେଣୁ ତାଙ୍କ ସାଙ୍ଗେ କେବେ ହେଲେ ଫ୍ଲର୍ଟ କରିବେନି। And the last point, point number 5, ଭଲସେ ମନେ ରଖିଥାନ୍ତୁ। ଆପଣଙ୍କ ଯଦି କ୍ଲୋଜ୍ ୱାନ୍, ବିଲଭ୍ଡ ୱାନ୍ ଆପଣଙ୍କ ପଛଆଡ଼ୁ ନୋଟିସ୍ କରୁଛି ୟା ଦେଖୁଛି ଆପଣଙ୍କ ଫ୍ଲର୍ଟ କରୁଥିବା ବେଳେ, ଦେନ୍ ଏତେ ବି ଲାଷ୍ଟ ଯାଏଁ ଫ୍ଲର୍ଟ, ଏତେ ବି ଆପଣଙ୍କ ଏକ୍ସଟେଣ୍ଡ ଲମ୍ବେଇ ଦିଅନ୍ତୁନି ଫ୍ଲର୍ଟିଂରେ ଯେ କି ସିଏ ବି ହର୍ଟ ହେଇଯିବେ ଆଣ୍ଡ ତାର ତୁମର ଆପଣଙ୍କ ସାମ୍ନା ପର୍ସନ୍ ବି ହର୍ଟ ହେଇଯିବ। ତ ଆପଣ ଫ୍ଲର୍ଟ କରୁ କରୁ ଦୁଇ ଜଣକୁ ହଜେଇ ଦେବେ। ସୋ ଏତେ ବି ଫ୍ଲର୍ଟ କରନ୍ତୁନି, ଫ୍ଲର୍ଟ କରନ୍ତୁ, but be in your limit. ତ I Hope କି ଆଜିର ଯାହା 5 ପଏଣ୍ଟସ୍ ଅଛି ଆପଣ ମନେ ରଖିବେ ଆଣ୍ଡ ଗର୍ଲସମାନଙ୍କୁ ଟିକେ ଟାଇମ୍ ଦେବେ, ସ୍ପେସ୍ ଦେବେ, ଏତେ ଫ୍ଲର୍ଟିଂ କରିବେନି। ଫ୍ଲର୍ଟ କରନ୍ତୁ, it's good for your health, but not to beyond the limit. ଲିମିଟ୍ରେ ଥାଇକି କରନ୍ତୁ, ଆପଣଙ୍କ ପାଇଁ ବି ଭଲ ଆଣ୍ଡ ସେ ଝିଅମାନଙ୍କ ପାଇଁ ବି ଭଲ। ଡଲି ସାଙ୍ଗେ stay tune and please ଅଲିଫ୍ଲେକ୍ସକୁ subscribe କରନ୍ତୁ, ଲାଇକ୍, ସେୟାର, କମେଣ୍ଟ। ଯାହା ବି ଆପଣଙ୍କ ଯଦି ମୋ 5ଟା ପଏଣ୍ଟ ଯଦି ଇଫେକ୍ଟିଭ୍ ଲାଗିଲା, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ ଯଦି କିଛି କ୍ୱେଶ୍ଚନ୍ ୟା କିଛି ବି ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି about anything, about the relationship, about the how to love your beloved ones a lot, then ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। I will surely reply you. Please subscribe Oliflex.